ଆଜି ଇ ଭିଡ଼ିଓରେ ଦେଖମା ଯାଉଁ ଗୋଟେ ବୃକ୍ଷ, ଯେନ୍ ବୃକ୍ଷରେ କି ଅନେକ ରୋଗ ଶୋକ ବ୍ୟାଧିମାନ ଦୂର ହୋଇଯାଏ, ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ଯାହାକି ଅନ୍ଧବିଶ୍ୱାସ ବୋଲି କହୁଛନ୍, ସେଇଟା ହେଉଛି ବିଶ୍ୱାସର ସାଗର। ଆପଣମାନେ ସମସ୍ତେ ଦେଖନ୍ତୁ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଆଜି ସେଇ ବୃକ୍ଷକୁ ଦେଖମା, ଆର୍ ସେ ବୃକ୍ଷ ସମସ୍ତେ ଦେଖିକରି ଚିହ୍ନି ପାରବେ। ଏଇ ଦେଖୁନ୍, ଏଇଟା ହଉଛେ ଧଳା ଅରଖ ଆଜ୍ଞା। ଏଇଟା ହଉଛେ ଧଳା ଅରଖ, ସମସ୍ତେ ଦେଖିପାରୁଥିବେ। ଏ ଗଛର ବହୁତ ମାହାତ୍ମ୍ୟ ଗୁଣ ଅଛି, ଯାହାକି ଏଇ ଗଛକୁ ନେଇକରି ବି ଡକ୍ଟରୀ ମେଡ଼ିସିନ ବନୁଛେ। ଆଉ ଆୟୁର୍ବେଦିକରେ ତ ମୁଖ୍ୟତଃ ପ୍ରଥମ କରି ଏ ବୃକ୍ଷରେ ଅନେକ ନକାରାତ୍ମକ ଶକ୍ତି ଦୂର ହୁଏ। ସମସ୍ତେ ଦେଖୁନ୍, ଚିହ୍ନୁନ୍। ଆର୍ ଅନେକ କଥାମାନ କୁହାଯାଉଛେ, କିନ୍ତୁ ଯେନ୍ଟା ଆଜ୍ଞା ସତ କଥା ସେଟା ତ ସତ୍ୟତା ଅଛି। ସେ ଧର୍ମର ଜୟ, ପାପର କ୍ଷୟ ସମସ୍ତେ ଜାଣିଥିବେ। ଆପଣମାନେ ସମସ୍ତେ ଜାଣିଥିବେ, ଛୋଟ ଛୋଟ ପିଲାମାନଙ୍କୁ ଅଳତି ରୋଗ ଗୋଟେ ହୁଏ। ଅନେକ ପ୍ରକାର ଅଳତି ଅଛି ଆଜ୍ଞା, ଯାହାକି ଅନେକ ଟଙ୍କା ପଇସା ସାରିଲା ପରେ ବି ସଫଳ ଲାଭ କରି ନାଇଁ ପାରବା, ରୋଗରେ ପୀଡ଼ିତ ରହୁଛନ୍ ଛୋଟ ଛୋଟ ବାଳକ ବାଳିକାମାନେ। କିମ୍ବା ଯେକୌଣସି ଚର୍ମ ରୋଗ ହୋଇଥାଉ, ସେ ଛୋଟ ହଉ ବା ବଡ଼ ହଉ ବା ବୃଦ୍ଧ ହଉ, ତାର ସମାଧାନ ମୁଇଁ କରିଦେବି। ସେ ମହାପ୍ରଭୁ ଶ୍ରୀରାମଙ୍କର ବଜରଙ୍ଗବାଲିଙ୍କର ଆଶୀର୍ବାଦ ଥିବାରୁ ତାଙ୍କର ଦୈବୀ ଶକ୍ତିର ପାୱାରରେ ଚେରମୂଳିରେ ରୋଗମୁକ୍ତ କରିଦେଇ ହେବ। ଆଜିକାଲି ଅନେକ ପାଠଶାଠ ପଢ଼ି ମଧ୍ୟ ଆମ ସଂସ୍କୃତି ପରମ୍ପରାକୁ ଭୁଲି ଯାଉଛନ୍। ଅନେକ ପାଠଶାଠ ବି ପଢ଼ିଛନ୍ ମଧ୍ୟ, କିନ୍ତୁ ଯାହାକି ସତ କଥା କହିଲେ ସମସ୍ତଙ୍କୁ ରିସା ଲାଗେ, ଗାଲି ଦେବାକେ ଇଚ୍ଛା କରସନ୍। ଦେବାଦେବୀ ହେଉଛନ୍ ପ୍ରଭୁଙ୍କର ସ୍ଥାପନା ସ୍ଥଳୀମାନ। ଏଇ ବୃକ୍ଷଲତାକୁ ନେଇକରି ଆଜ୍ଞା ଅନେକ ସମୟରେ ଅନେକ ସମସ୍ୟା ଦୂର କରି ହେଇଯିବ। କିନ୍ତୁ ଆଜ୍ଞା ସାଧନା ଦରକାର। ସାଧନା ନାଇଁ କଲେ ହେବା? ବିନା ସାଧନାରେ କୌଣସିଟା ହୋଇପାରିବ ନାହିଁ। ସେଇ ପରମାତ୍ମାଙ୍କର ଶକ୍ତି ଯେତେ ଦିନ ତକ୍ ଆପଣଙ୍କୁ ସାହାଯ୍ୟ ନାଇଁ ଦେବେ, ସେତେ ଦିନ ତକ୍ ଆପଣ କିଛି କରିପାରିବେ ନାହିଁ। ଏହି ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା ଯିଏ, ତାଙ୍କର ବିନା ଚଳିବି ମୁଁ କେମିତି କୁହ? ତାଙ୍କର ଶକ୍ତି ଦରକାର, ଈଶ୍ୱରଙ୍କର ଶକ୍ତି ଦରକାର, ମା ଜଗତଜନନୀ କୃପାମୟୀ ଭବାନୀଙ୍କର ଶକ୍ତି ଦରକାର। ନିୟମ ପାଳନ କରବାକେ ପଡ଼ବା ଆଜ୍ଞା। ନିୟମ ପାଳନ ନାଇଁ କଲେ କୌଣସିଟା ହେଇ ନାଇପାରେ, ଖାଲି କହିଦେଲେ ନାଇଁ ହେଇପାରେ। ମୁଇଁ ଏବେ କହୁଥିଲି ନା, ଅନେକ ପାଠଶାଠ ପଢ଼ିକରି କୌଣସି ସମସ୍ୟାରେ ସଫଳ ଲାଭ ନାଇଁ କରି କରି ଆସିକରି ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କର ୟୁଟ୍ୟୁବ୍ କରବାର୍ ଜରୁରୀ, ସମସ୍ତେ କରୁଛନ୍ ବି। ୟୁଟ୍ୟୁବ୍ କାହାର ନିଜର ସ୍ୱତନ୍ତ୍ର ବୋଲି କହି ନାଇଁ ପାରୁଁ ବି, ସମସ୍ତଙ୍କ ପାଇଁ ସେଇଟା। ଇ ଦିଅଁ ଦେବତା ଧର୍ମ ବେଦକେ ତ ନେଇକରି କମେଡ଼ି କରିଦେଲେ ନା, ଆର୍ କାଣା କହେମା ଆଜ୍ଞା। ସମସ୍ତେ ଦେଖୁଥିବେ, ଜାଣୁଥିବେ। ଅନେକ ଖର୍ଚ୍ଚା ପଡ଼ତ କରି କରି ବି ମଧ୍ୟ ସଫଳ ଲାଭ ନାଇଁ କରିପାରୁଥିବାରୁ ଅନେକ ସମସ୍ୟାରେ ଯେତେବେଳେ ଜିନିଷଟା ବଢ଼ିଯିବା, ଯେତେବେଳେ ଆମେ ଟଙ୍କା ଶୂନ୍ୟ ହେଇଯିମା, ସେଇ ସମୟରେ ଯାଇକରି ଭଗବାନଙ୍କୁ ଡାକମା, କିନ୍ତୁ କିମ୍ବା କୌଣସି ଆୟୁର୍ବେଦିକ ଚେରମୂଲିକେ ଯିମା। ନହେଲେ ତ ଆମେ ଯେତେ ଦିନ ତକ୍ ଧନ ବଳ ଅହଂ ଗର୍ବ ବଳ ଥିବା, ସେତେ ଦିନ ତକ୍ ଆମେ ଏ ବୃକ୍ଷଲତା ଚେରମୂଲି ପାଖକେ ନାଇଁ ଯାଉଁ। କଷ୍ଟ ପାଇଲା ପରେ, କଷ୍ଟ ଅନୁଭବ କଲା ପରେ ଯାଇକରି ଭଗବାନଙ୍କୁ ଯାଇକରି ସମର୍ପଣ ହେବେ। ତ ସମୟ ଅନୁକ୍ରମରେ ତାଙ୍କର ଯଦି ନିର୍ଦ୍ଦେଶ ହୁଏ, ତ ଏଇ ଚେରମୂଲିରେ ବି ମଧ୍ୟ ଭଲ ହେଇଯିବେ। ସେଇ ପରମେଶ୍ୱରଙ୍କର ଇଚ୍ଛା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।